ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ। ଦଶହରାରେ ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ପୂଜା ପରେ ମାଙ୍କୁ ଆରାଧନା, ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟାରେ ରାବଣ ପୋଡ଼ି, ବିଭିନ୍ନ ସ୍ଥାନରେ ହେଲା ସିନ୍ଦୁର ଖେଳା। କୋଲକାତାରେ ମାଙ୍କ ବିସର୍ଜନ ଆରମ୍ଭ। ଫର୍ଚ୍ଚା ଆକାଶ, ଏଥର ଜମିବ ଭସାଣ। ଦୁର୍ବଳ ହେଲା ଲଘୁଚାପ, ଆଜିଠୁ କମିବ ବର୍ଷାର ବିସ୍ତୃତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 24.9 ମିଲିମିଟର ବର୍ଷା। ଗଞ୍ଜାମରେ ସର୍ବାଧିକ କାଚିଲା। ଦକ୍ଷିଣ ଓଡ଼ିଶାର 12ଟି ଜିଲ୍ଲାକୁ ସତର୍କତା ଜାରି। ଧାମନଗର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀକୁ ନେଇ ଜୟଦେବ ଜେନାଙ୍କ ଭିନ୍ନ ମତ। ପିସିସି ସଭାପତିଙ୍କ ଦ୍ୱାରା ଗଠନ କମିଟିକୁ ନେଇ ଉଠାଇଲେ ପ୍ରଶ୍ନ। କମିଟିର ଯେତିକି ଦାୟିତ୍ୱ, ତାଠାରୁ ଅଧିକ ଦାୟିତ୍ୱ ପିସିସି ସଭାପତିଙ୍କର, ନିଜେ ନିଅନ୍ତୁ ନିଷ୍ପତ୍ତି। ଭୋଟ ସମୟରେ କାମ ଦେବନି ଅନୁକମ୍ପା, ତଥାପି ଏକ ହୋଇ ନିର୍ବାଚନ ଲଢ଼ିବ କଂଗ୍ରେସ। ଟିଆର୍ଏସ୍କୁ ଜାତୀୟ ଦଳ ଘୋଷଣା କରିବେ କେସିଆର୍। ତେଲେଙ୍ଗାନାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 2024 ନିର୍ବାଚନ ପୂର୍ବରୁ କେସିଆର୍ଙ୍କ ବଡ଼ ପ୍ଲାନ୍। ଟିଆର୍ଏସ୍ ହେବ ଭାରତୀୟ ରାଷ୍ଟ୍ର ସମିତି। ଜମ୍ମୁରେ ପୁଣି ସକ୍ରିୟ ଆତଙ୍କୀ। ସୋପିଆଁ ଡ୍ରାଚ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ କମ୍ବିଂ ଅପରେସନ। ଚାରି ଆତଙ୍କୀ ସଫା। ସୁରକ୍ଷା ବାହିନୀ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ। ମଲୁ ଅଞ୍ଚଳରେ ବି ଚାଲିଛି ଏନକାଉଣ୍ଟର। ଜୈସର ଆତଙ୍କୀ ଲୁଚି ରହିଥିବା ଆଶଙ୍କା। ଉତ୍ତରପ୍ରଦେଶର ଗାଜିଆବାଦରେ ଫାଟିଲା ଏଲ୍ଇଡି ଟିଭି। 16 ବର୍ଷର ବାଳକର ମୃତ୍ୟୁ। ମା, ଭାଉଜ, ଜଣେ ସାଙ୍ଗ ଆହତ। ଟିଭି ଫାଟିବାରୁ ଭାଙ୍ଗିଲା କଂକ୍ରିଟ ସ୍ଲାବ ଏବଂ ଘରର କାନ୍ଥ। କାହିଁକି ଫାଟିଲା ଟିଭି, ଏବେ ବି ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଟ୍ରେଲରରୁ ବିବାଦ, ବାକି ଅଛି ଫିଲ୍ମ। ଆଦିପୁରୁଷ ଫିଲ୍ମର କାଷ୍ଟକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ରାମ ଓ ରାବଣଙ୍କ ଚରିତ୍ରକୁ ନେଇ ପ୍ରଶ୍ନ। ପୁଷ୍ପକ ବଦଳରେ ବାଦୁଡ଼ିରେ ଉଡ଼ୁଛନ୍ତି ରାବଣ। ଭିଏଫ୍ଏକ୍ସରେ ମଧ୍ୟ ବ୍ୟାପକ ତ୍ରୁଟି। ଟ୍ରେଣ୍ଡ ହେଉଛି ବୟକଟ୍ ଆଦିପୁରୁଷ।